ପବିତ୍ର କାର୍ତ୍ତିକ ମାସ ଅବସରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଦଧିବାବନପୁର ଗ୍ରାମରେ ଦଧିବାବନ ମନ୍ଦିର ପୁନରୁଦ୍ଧାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଥିଲା। ଏହି ମନ୍ଦିର ବହୁ ପୁରାତନ କାଳରୁ ଲୁକାୟିତ ଭାବେ ରହିଥିଲା। ଏହାର ଦାୟିତ୍ୱ ଅନ୍ୟାନ୍ୟ ଅଟେ। ଏହି ଉତ୍ସବଟି କରୋନାର ସମସ୍ତ କଟକଣାକୁ ପାଳନ କରି ପାଳିତ ହୋଇଥିଲା। ଏହି ମନ୍ଦିରଟି ରାଜା ମହାରାଜା ଅମଳରୁ ରହି ଆସିଥିଲା। ଦିନକୁ ଦିନ ଏହି ମନ୍ଦିରଟି ନଷ୍ଟ ହେବାକୁ ବସିଥିବା ବେଳେ ଗ୍ରାମର ଇତିହାସ ବଞ୍ଚାଇବାକୁ ଯାଇ ଗ୍ରାମବାସୀ ଏହି ମନ୍ଦିରର ପୁନରୁଦ୍ଧାର କରିଛନ୍ତି।
ମୁଁ ହେଉଛି ଠାକୁରଙ୍କର ଅଧିକାରୀ ଅଦ୍ୱୈତ ପ୍ରସାଦ ଦାସ।
ଦେଖି କ'ଣ କହିବେ, ଏଇ ଯେଉଁ ପୂଜା ଅର୍ଚ୍ଚନା ହେଉଛି ସେ ବିଷୟରେ?
ଇଏ ଯେଉଁ ଆମର ଠାକୁର ଏଠି, ଇଏ ଠାକୁରଙ୍କର ମାହାତ୍ମ୍ୟ ବହୁତ। ଇଏ ଠାକୁର ଦୀର୍ଘ 500 ବର୍ଷ ତଳର ଠାକୁର ଆଉ ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ମନ୍ଦିର ଜରାଜୀର୍ଣ୍ଣ ହୋଇଯାଇଥିଲା। ତାର ପୁନରୁଦ୍ଧାର କରାଯାଇ ଆଜି ପୁନଃ ପ୍ରତିଷ୍ଠା କରାଯାଉଛି ଆଉ ଠାକୁର ଆଜି ମନ୍ଦିରକୁ ପ୍ରବେଶ କରିବେ।
ଦେଖିବେ କେତେ ଦିନ ଠାକୁର, କ'ଣ କହିବେ?
ଇଏ 500 ବର୍ଷ ତଳର ଠାକୁର।
ତ କ'ଣ କହିବେ, କିଭଳି ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ବର୍ତ୍ତମାନ ତ କୋଭିଡ ଚାଲିଛି।
ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଠାକୁରଙ୍କର ନୀତି ନିୟମ ଅଛି। ସକାଳୁ ପହଡ଼ ଖୋଲାଯାଏ। ପହଡ଼ ଖୋଲା ହେଲା ପରେ ମଙ୍ଗଳ ଆଳତୀ ହୁଏ, ବାଲ୍ୟଭୋଗ ପ୍ରଦାନ କରାଯାଏ।
ଦେଖିବେ, ବର୍ତ୍ତମାନ କୋଭିଡ ଚାଲିଛି। ବର୍ତ୍ତମାନ କୋଭିଡ କଟକଣା ଭିତରେ କିଭଳି ଭାବରେ ଠାକୁର
ଆମେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଗାଇଡ଼ଲାଇନକୁ ମାନି, କୋଭିଡର ନୀତି ନିୟମକୁ ମାନି ଆମେ ଠାକୁରଙ୍କର ମନ୍ଦିର ପୁନଃପ୍ରତିଷ୍ଠା କରି ଠାକୁରଙ୍କୁ ମନ୍ଦିରକୁ ପ୍ରବେଶ କରୁ।
ଆଜ୍ଞା, ବିନୋଦ ବିହାରୀ ପଣ୍ଡା। ମୁଁ ଏଠିର ଜଣକ ସେବାୟତ। ମାସରେ ମୋର ଗୋଟେ ଦିନ ପାଳି ଅଛି। ଏମିତି ଅନ୍ୟାନ୍ୟ ପୂଜା ପର୍ବପର୍ବାଣିରେ ଆମେ ସମସ୍ତେ ଏକତ୍ରିତ ହଉ ଆଉ ସମସ୍ତେ ପର୍ବପର୍ବାଣି କରୁ। ଯାହାକି ଏବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କରୋନା ଗାଇଡ଼ଲାଇନ୍ ଭିତରେ ଆମ ଠାକୁର ମନ୍ଦିର ଆଜିକି 5 ବର୍ଷ ତଳୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଆମେ ତାକୁ ବଦାନ୍ୟ ବ୍ୟକ୍ତି, ଗାଁ ତଥା ବହୁ ଲୋକଙ୍କ ଠାରୁ ମାଗି ଯାଚି ସାହାଯ୍ୟ ସହଯୋଗରେ ଆଜି ମନ୍ଦିରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଆଉ ତାର ଏବେ ସମସ୍ତ ଗାଇଡ଼ଲାଇନ୍ ମାନିକି, କରୋନା ଗାଇଡ଼ଲାଇନ୍ ମାନି ମଧ୍ୟ ଆମେ ବହୁତ କ୍ଷୁଦ୍ରତମ, ବହୁତ ବଡ଼ ଅନୁଷ୍ଠାନକୁ କ୍ଷୁଦ୍ରତମ ହିସାବରେ ପରିଚାଳନା କରୁଛୁ। ସମସ୍ତେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଆଜିକାର ଯେଉଁ ଠାକୁର ପୁନଃ ପ୍ରତିଷ୍ଠା, ମନ୍ଦିର ମାର୍ଜନା, ଯାହା ସବୁ ରୀତିବିଧି ସବୁ ସର୍ଟରେ କରାଯାଉଛି, ଜାକଜମକରେ ନାହିଁ। 12 ମାସରେ 13 ପୁନେଇ, ରଥ, ବାହୁଡ଼ା, ସବୁ ରକମ ଯାତ୍ରା ଥିବା ସତ୍ତ୍ୱେ, ମକର ସବୁ ସମୟ ଠାକୁରଙ୍କର ଥିବା ସତ୍ତ୍ୱେ ଆମେ ତାକୁ ସବୁ କଟକଣା ଭିତରେ ଅନୁଷ୍ଠିତ କରୁଛୁ।
ବାବଲପୁର ଗ୍ରାମର ଗ୍ରାମବାସୀ।
ତ କ'ଣ କହିବେ, ବର୍ତ୍ତମାନ କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା ଚାଲିଛି କୋଭିଡ କଟକଣା ଭିତରେ?
ନା, ଏ ଯେଉଁ କୋଭିଡ କଟକଣା ଭିତରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ମାନିକି ଆମେ କରୁଛୁ। ଏଠି ବହୁ ଆଡ଼ମ୍ବର ହେବା କଥା, କିନ୍ତୁ ଯେହେତୁ କୋଭିଡ କଟକଣା ଚାଲିଛି, କୋଭିଡ କଟକଣାକୁ ଆମେ ମାନିକି ଏଠି କାର୍ଯ୍ୟକ୍ରମ କରୁଛୁ।
କିଭଳି ଭାବରେ କାର୍ଯ୍ୟକ୍ରମ ହୁଏ? ହଁ।
ଯାହାର ଇତିହାସ ଅଛି, କାଞ୍ଚି ରାଜାଙ୍କ ଦ୍ୱାରା ଏ ଯେଉଁ ଜଗନ୍ନାଥ ଆସିଥିଲେ ଏଠିକି। ତାପରେ ଗ୍ରାମର ଜଣେ ଫଳାହାରୀ ବାବା ଥିଲେ, ସେ ମନ୍ଦିରଟିକୁ ସେ ପ୍ରତିଷ୍ଠା କରିଥିଲେ। ଆଜି 200 ବର୍ଷ ତଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମନ୍ଦିରର ଇତିହାସ ଅଛି, କାଞ୍ଚି ରାଜା ଏଠି ଆଣିକି ଯେତେବେଳେ ଆକ୍ରମଣ ହେଉଥିଲା ପ୍ରତି ମନ୍ଦିର ଉପରେ, ସେତେବେଳେ କାଞ୍ଚି ରାଜା ଆଣିକି ଏଠି ଜାଗା ଜମିବାଡ଼ି ସେବାୟତଙ୍କୁ ଦେଇକି ଏଠି ଲୁଚେଇକି ରଖିଥିଲେ ଠାକୁରଟିକୁ। ଏଠି ଆମର ଜଣେ କାଞ୍ଚି ରାଜାଙ୍କ ପାଖରେ ବରିକୋ ତାଙ୍କ ଘର, ସେ ମହାନ୍ତି ଜଣେ ତାଙ୍କର ଗୁମାସ୍ତା ଥିଲେ, ତାଙ୍କ ଦ୍ୱାରା ଏଠି ଆଣିକି ସ୍ଥାପନା କରିଥିଲେ। ଏଇଟା ହେଉଛି ତାଙ୍କର ଇତିହାସ। ଆଜକୁ 500 କି 600 ବର୍ଷ, ଠିକ୍ରେ ସେଟା ଇଏ ହେଇନି, କିନ୍ତୁ ମୁଁ ଯେଉଁ ବାହାର କରିଥିଲି ଆର ଇତିହାସ, 600 ବର୍ଷ ତଳରେ ଠାକୁର।
ଯାଜପୁରରୁ ନିଶିକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।